ଭାଇମାନେ, ଆଜି ଏ ଭିଡ଼ିଓରେ ଟୋଟାଲ ସ୍ମୁଥ Q3 ଆଉ ସ୍ମୁଥ 4 ର ଡିଫରେନ୍ସ କହିବି। ପ୍ରାଇସିଂ, ଫିଚର୍ସ ହେଲା, ବଟନ୍ସ ହେଲା, ମୋଡ୍ସ ହେଲା, କ'ଣ କ'ଣ ଫିଚର୍ସ, କେତେ ଟଙ୍କା ଭିତରେ କୋଉଟା କିଣିବା କଥା, କୋଉଟା ତମ ପାଇଁ ଭଲ ଆଉ କୋଉମାନେ କୋଉଟା ୟୁଜ୍ କରିବା କଥା, ଏଇ ଭିଡ଼ିଓରେ କହିବି। ତ without wasting any time, let's get started. ତ ତମମାନେ ଦିଟା ଗିମ୍ବଲ ମୋ ସାଇଡରେ ଦେଖିପାରୁଥିବ, ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ହେଉଛି ଗ୍ରେ। ଏଇଟା ହେଉଛି ମୋର, ଏଇଟା ମୋର ନୁହେଁ। ତ ସମସ୍ତେ ସେ ଯୋଉ ଗିମ୍ବଲ ଭିଡ଼ିଓ ଅନବକ୍ସିଂରେ ମତେ ବହୁତ ଜଣ କହିଲେ, ତୋର ତ ଗିମ୍ବଲ ଅଛି, ତୁ ଆଉ ଗୋଟେ କାହିଁ କିଣିଲୁ? ଏଇଟା ମୋର ନୁହେଁ, ତାର ଗୋଟେ ମୋ ସାଙ୍ଗର, ଏଇଟା ରିତିକା ମଲ୍ଲିକ, ତାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ସେ ଏଇଟା ଆଣିଛି କେବଳ ବ୍ଲଗିଂ କରିବା ନାହିଁ। ସେ ନେପାଳ ଯିବ ବୋଲି, ବ୍ଲଗିଂ କରିବ ବୋଲି ମତେ କହିଲା କୋଉଟା ବେଷ୍ଟ ହବ ମୋ ଲାଗି। ତ ମୁଁ କହିଲି ଏଇଟା ହିଁ ବେଷ୍ଟ, ନୂଆ ବାହାରିଛି, ଏଇଟା କିଣ। ତ ତା ଚ୍ୟାନେଲକୁ ଯଦି କିଏ ସବସ୍କ୍ରାଇବ କରିବାକୁ ଚାହୁଁଛ, ତା ଭିଡ଼ିଓ ବଗେରା ଦେଖିବାକୁ ଚାହୁଁଛ, ସେ ଫ୍ୟାସନ୍ ଭିଡ଼ିଓ ବଗେରା ବନାଏ, ଯୋଉ ସଜବାଜ ଝିଅମାନଙ୍କ ତ ଜାଣିଥିବ, ସେଇ ସବୁ ଭିଡ଼ିଓ ବନାଏ। ତ ଚ୍ୟାନେଲ ଲିଙ୍କଟା ତଳେ ଦେଇଦେଉଛି, ତା ଚ୍ୟାନେଲକୁ ବି ଯାଇ ସବସ୍କ୍ରାଇବ କରିଦେବ। ତ ଅବିକା କଥା ହବା ଏଇ ଦୁଇଟା ଗିମ୍ବଲର ଫିଚର୍ସ କ'ଣ। ତ ମୁଁ ଫାଷ୍ଟ ଜୟଷ୍ଟିକ୍ରୁ ଆରମ୍ଭ କରିବି। ଏଇ ଗିମ୍ବଲରେ ତମେ ଦେଖିପାରୁଥିବ ଜୟଷ୍ଟିକ୍ ଅଛି, ଏଇ ଗିମ୍ବଲରେ ଦେଖିପାରୁଥିବ ଜୟଷ୍ଟିକ୍ ଗୋଟେ ବି ନାହିଁ, ଏଇଗୁଡ଼ା ଅଲଗା ବଟନ୍ସ। ଜୟଷ୍ଟିକ୍ର କାମ ହେଉଛି, ଧରିନିଅ ମୁଁ ଏଇଟାକୁ ଇଆଡ଼ୁ କଲି ତ ଏଇଟା ଇଆଡ଼କୁ ବୁଲିବ, ଏଇଟାକୁ ସିଆଡ଼ୁ କଲି ଏଇଟା ସିଆଡ଼କୁ, ଏଇଟା ଉପରକୁ କଲେ ଏଇଟା ଉପରକୁ। ଆ ଦେହରେ ଏଇଟା ନାହିଁ। ତ ଅବିକା କଥା ହବା ଜୟଷ୍ଟିକ୍ ଆ ଦେହରେ ନାହିଁ। ଆ ଦେହରେ ଏଇଟା ଯୋଉଟା ଅଛି, ଏଇଗୁଡ଼ା ସବୁ ବଟନ୍ସ ଗୁଡ଼ା। ତ ଆର ମୁଁ ଡିଟେଲ ଭିଡ଼ିଓ ଗୋଟେ ଅଛି ଚ୍ୟାନେଲରେ, ଦେଖିବାକୁ ଚାହିଁଲେ ଦେଖିପାରିବ। ତାପରେ କଥା ହବା ମୋଡ୍ସ। ମୋଡ୍ସ ଆ ଦେହରେ ଯାହା ଅଛି ଆ ଦେହରେ ସେଇଆ ଅଛି। ପ୍ୟାନ୍ ଫଲୋ, ଲକ୍, POV, ତାପରେ ଫୁଲ୍ ଫଲୋ ମୋଡ୍, ଆ ଦେହରେ ବି ସବୁ ସେଇଗୁଡ଼ା ଅଛି। ଆ ଦେହରେ ମୋଡ୍ସ ତମେ ଏଇଠି ୟାର ଅଛି ପ୍ୟାନ୍ ଫଲୋ ଉପରକୁ, ଲକ୍ ହେଲେ ତଳକୁ, ତ ଆଉ ଦିଟା ପଛ ଅଛି POV ଇଏ ଏଠି ଏମିତି। ତ ଆ ଦେହରେ କେବଳ ଗୋଟାଏ ସୁଇଚରେ ଏଠି କ୍ଲିକ୍ କରିବ, ଆ ଦେହରେ ଚାରିଟା ସୁଇଚ୍। ଏଇଟା ହେଉଛି ଡିଫରେନ୍ସ। ତାପରେ ଆସିବା ଆ ଦେହରେ ଜୁମ୍ ଇନ୍ ଜୁମ୍ ଆଉଟ୍ ପାଇଁ ଏଠି ତଳକୁ ଉପରକୁ, ଆ ଦେହରେ ଜୁମ୍ ଇନ୍ ଜୁମ୍ ଆଉଟ୍ ପାଇଁ ଏଇଟା ଜୁମ୍ ଇନ୍ ଜୁମ୍ ଆଉଟ୍। ଆ ଦେହରେ ଆଉ ଗୋଟେ ଭଲ ଫିଚର ଯୋଉଥିରେ କି ଆ ଦେହରେ ନାହିଁ, ଫୋକସ୍ କଲ, ଯୋଉଥିରେ କି ତମ ମୁହଁଟା ଫୋକସ୍ କରିବ, ପଛଟା ବ୍ୟାକଗ୍ରାଉଣ୍ଡଟା ବ୍ଲର୍ କରିବ। ତ ଆ ଦେହରେ ସେଇ ଜିନିଷଟା କରିପାରିବନି, ଆ ଦେହରେ କରିପାରିବ। ଆ ଦେହରେ ଗୋଟେ ବହୁତ ଭଲ ଫିଚର୍ସଟା, ସେଇଥିପାଇଁ ମୋତେ ଏଇଟା ଭଲ ଲାଗିଲା। ଧରିନିଅ ଏଇଠି ଯୋଉ ଗୋଟେ ବଟନଟା ଅଛି, ଥରେ କ୍ଲିକ୍ କଲେ ଜୁମ୍ ଇନ୍ ଜୁମ୍ ଆଉଟ୍ ଗୋଟେ ବଟନ୍ ହେବ। ଏଇଠି ମାନେ ଏମିତି ଘୁରିଲେ ଜୁମ୍ ଇନ୍, ତାପରେ ଏଠି କଲେ ଜୁମ୍ ଆଉଟ୍। ତ ଆଉ ଥରେ ସେଇଟା କ୍ଲିକ୍ କଲେ ସେଇ ଇଏରେ ସେଇଟା ବ୍ଲର୍ ମାନେ ଫୋକସ୍ଟା ଇଏ ହେଇଯିବ ଯେ ଯୋଉ ଜୁମ୍ ଇନ୍ ଜୁମ୍ ଆଉଟ୍ଟା ହେଇଯିବ ଯେ ଫୋକସ୍କୁ। ମାନେ ଥରେ କ୍ଲିକ୍ କଲେ ତମକୁ ଫୋକସ୍ କଲା, ମାନେ ମତେ ଫୋକସ୍ କଲା, ପଛ ବ୍ଲର୍ କଲା। ତାପରେ ଏକରୁ କଲାବେଳେ ପଛଟାକୁ ଫୋକସ୍ କଲା, ମତେ ବ୍ଲର୍ କଲା। ଏଇଟା ଆ ଦେହରେ ନାହିଁ, ଏଇଟା ଆ ଦେହରେ ଅଛି। ତ ଅବିକା କଥା ରେକର୍ଡିଂ ବଟନଟା, ଆ ଦେହରେ ଏଇଟା ହେଉଛି ରେକର୍ଡିଂ, ଫଟୋ ଘରେ କ୍ଲିକ୍ କଲା, ଭିଡ଼ିଓ ଷ୍ଟାର୍ଟ ଅନ୍ ଅଫ୍ ହେଉଛି ଏଇଟା ଆ ଦେହରେ, ଆ ଦେହରେ ଏଇଟା। ତ ତାପରେ କଥା ହବା ମେନୁ ବଟନ। ମେନୁ ବଟନ ଆ ଦେହରେ ଗୋଟେ ବି ନାହିଁ, ଆ ଦେହରେ ମେନୁ ବଟନ ଅଛି। ତ ଅବିକା କଥା ହବା, ତମେ ଯଦି ଭିଡ଼ିଓଗ୍ରାଫି ପ୍ରଫେସନାଲ ୱେରେ କରିବାକୁ ଚାହୁଁଛ ଆଉ ଯଦି କିଛି ତମକୁ ବେଶୀ କିଛି ଦରକାର ନାହିଁ, ନର୍ମାଲ ୟୁଟ୍ୟୁବ ଭିଡ଼ିଓ ସୁଟ୍ କରୁଛ କି ଟ୍ରାଭେଲ ଭିଡ଼ିଓ ସୁଟ୍ କରିବା ନାହିଁ ଦରକାର, ତ ବେଷ୍ଟ ମୁଁ ପ୍ରିଫର କରିବି ଏଇଟାକୁ ଯାଅ, ଯଦି ବେଶୀ କିଛି ଯାତ୍ରା କରିବା ନାହିଁ। ତ ଯଦି ତମେ ପୁରା ପ୍ରଫେସନାଲ ୱେରେ ସୁଟ୍ କରିବାକୁ ଚାହୁଁଛ, ଏମିତି ଭର୍ଟିଗୋ ହେଲା, motion time lapse, hyper lapse, ତାପରେ ଦୁନିଆ ଜିନିଷ ଯୋଉଟାକି ବହୁତ ଜଣ କରନ୍ତି, ମୁଁ ବି କରେ, ତାହେଲେ ପ୍ରିଫର କରିବ ଏଇଟାକୁ। ତ ଏଇଟା ହେଉଛି ଟିକେ ୟୁଜ୍ କରିବା ନାହିଁ ଟିକେ ହାର୍ଡ। ତ ଅବିକା କଥା ହବା ଚାର୍ଜିଂ ପଏଣ୍ଟ। ଚାର୍ଜିଂ ପଏଣ୍ଟ ଆକୁ କେବଳ ଆ ଦେହରେ କେବଳ ଗିମ୍ବଲକୁ ତମେ ଚାର୍ଜ କରିପାରିବ, କିନ୍ତୁ ଆ ଦେହରେ ତମେ ଫୋନକୁ ବି ଚାର୍ଜ କରିପାରିବ, ଗିମ୍ବଲକୁ ବି ଚାର୍ଜ କରିପାରିବ। ଆର ଏଠି ଗୋଟେ ପଏଣ୍ଟ ଦେଇଛି, ଏଥିରେ ତମ ଫୋନ ଚାର୍ଜ ମାନେ ଗିମ୍ବଲ ଚାର୍ଜ ହେଲା, ତାହେଲେ ତମ ଫୋନରେ ବ୍ୟାଟେରୀ କମ୍ ଅଛି, ତମେ ଫୋନକୁ ଚାର୍ଜ କରିବାକୁ ଚାହୁଁଛ, ତାହେଲେ ଏଇଠି ତାର ଏଇଠି ଗୋଟେ ଅଛି, ଏଇଠି ତମେ ଏଠୁ ମାନେ type C to type C cable ଗୋଟେ ଆଣିବ, ଏଟା ଲଗେଇ ଦେଲା ପରେ ଆ ଦେହରେ ୱାୟାରଲେସ୍ ଚାର୍ଜିଂ ଅଛି, ଯୋଉଥିରେ କି ତମ ଫୋନ ଯଦି ମେଟାଲ ବଡି ଥିବ ତାହେଲେ ଫୋନଟା ଅଟୋମେଟିକ ୱାୟାରଲେସଲି ଚାର୍ଜିଂ ହେଇପାରିବ, ଯୋଉଥିରେ କି ଆ ଦେହରେ ନାହିଁ। ତ ଅବିକା ଆର ଡିମେରିଟ୍ କଥା ହବା, ଧନ୍ୟ ତମେ ବ୍ଲଗିଂ କଲାବେଳେ ତମକୁ ମେନ୍ ମୁହଁକୁ ଲାଇଟଟା ପଡୁଥିବା ଦରକାର, ଯୋଉଥିରେ କୋଉ ବି ଗିମ୍ବଲରେ ନାହିଁ, ଯୋଉଥିରେ କି ସ୍ମୁଥ Q3ରେ ଅଛି। ତ ଏଇଠି ଯୋଉ ଦେଖିପାରୁଥିବ, ଆ ଯୋଉ ରିଭ୍ୟୁ ଅନବକ୍ସିଂ ଭିଡ଼ିଓଟା ଦେଖିଥିବ, ଆ ଦେହରେ ଏଇଠି ଲାଇଟ୍ଟା ଦେଇଛି, ଯେଉଁଥିରେ କି ତମ ମୁହଁ ବ୍ଲଗିଂ କଲାବେଳେ ମୁହଁକୁ ଲାଇଟ୍ଟା ପଡ଼ିବ। ଯେତେବେଳେ ତମେ ପଛ ସୁଟ୍ କରୁଛ, ତ ଏଇଟା ପଛକୁ ଏମିତି ବୁଲେଇ ଦେଲେ ପଛ ଲାଇଟ୍ ହବ। ଆଉ ଏସବୁ ଗିମ୍ବଲରେ ସେ ଲାଇଟ୍ ଫିଚର୍ସଟା ନାହିଁ, ଯେଉଁଟାକି ଟିକେ ଡିମେରିଟ୍, କାହିଁକି ନା ଏଇଟା ହେଉଛି 2018 ମଡ଼େଲ, ଏଇଟା ହେଉଛି 2021 ମଡ଼େଲ, ତ ଡିଫରେନ୍ସ ଏଇଆ। ତ ଏବେ ବି ଯେତିକି DJI Osmo 4, Osmo 5 mobile ଯେତିକି ବାହାରିଛି, ତା ଦେହରେ ଲାଇଟ୍ ଫିଚର୍ସ ନାହିଁ। ଏଇଟା ହେଉଛି ଫାଷ୍ଟ ଗିମ୍ବଲ ଯେଉଁଥିରେ କି ଲାଇଟ୍ ଫିଚର୍ସଟା ଅଛି। ତ ସେଇଥିପାଇଁ ବ୍ଲଗିଂ କରିବାକୁ ଗଲେ ଏଇଟା ବେଷ୍ଟ, ଏଇଟା ନୋ। ଆଉ ଅବିକା କଥା, ବ୍ଲଗିଂ କରିବାକୁ ଚାହିଁବ ଯେତେବେଳେ, ତ ଦୁଇଟାକୁ ଧରିନିଅ, ମୁଁ ଏଇଟାକୁ ଧରିକି ସୁଟ୍ କଲାବେଳେ ଏଇଟା ତ ଯାହା ଓଜନ, ଫୋନ୍ଟା ଲଗେଇଦେଲା ପରେ ଆଉ ମାଇକ୍ଟା ଲଗେଇଦେଲା ପରେ ଏତେ ଓଜନ, ତମେ ଧରିନିଅ ଯଦି ଗୋଟେ 5 ମିନିଟ୍ ପାଇଁ ଏମିତି ଧରୁଛ ନା, ଏଇ ମାନେ ହାତ ପୁରା ଦରଜ, ମୋର ଏଇ ଜାଗାଟା ଫୁଲିଯାଏ ଏମିତି ଧରି ଧରି। ଆଉ ଜିମ୍ ଯିବା ବି ଦରକାର ନାହିଁ, ଆକୁ ଟେକିଦେଲେ ତମର ଘରେ ୱାର୍କଆଉଟ୍ ହେଇଯିବ। ତ ଏଇଟା ପୁରା ହାଲକା, ଏଇଟା ଟିକେ ଓଜନ। ତ ଅବିକା କଥା ହେବା ଆ ଦେହରେ ମେନୁ ଫଙ୍କସନ୍ ଆଉ ତମେ ଆକୁ ୟୁଜ୍ କେମିତି କରିବ। ତ ଆ ଦେହରେ ଏଇଠି କ'ଣ ଅଛି ନା, ଏଇଠି ଯୋଉ ସ୍ମୁଥ୍ Q3, ଏଇଠି ଗୋଟେ QR code ଦେଇଛି, ଯୋଉଟାକି JY Play app ଅଛି। ଜାଇନର ଗୋଟେ ଅଫିସିଆଲ ଆପ୍ଟା ଅଛି, ଯୋଉଥିରେ କି ତମେ ସବୁ ଯାକ ତାଙ୍କର ଗିମ୍ବଲ ମାନେ ଫିଚର ଅଛି। ସେଇଟାକୁ ତମେ କନଫିଗ୍ କଲା ପରେ ସେ ତମ ଗିମ୍ବଲ ମଡେଲଟା ମାରିଦେଲେ ସେ ତମ ଅଟୋମେଟିକ୍ କନେକ୍ଟ ହେଇଯିବ ବ୍ଲୁଟୁଥ୍। ତମକୁ ଲୋକେସନ୍ ଅନ୍ କରିବାର ଅଛି, ସେ ଅଟୋମେଟିକ୍ କନେକ୍ଟ ହେଲା ପରେ ଗିମ୍ବଲ ପୁରା ସେ ତାର ଇଏ ହେଇଯିବ, ତମେ ଫିଚର୍ସ ଧରେ ତା ଦେହରେ ଦେଖେଇବ। ତ ଆ ଦେହରେ ବି ସେଇଆ, ଆ ଦେହରେ ଏଇଠି ତମ ଖୋଳରେ ଗୋଟେ QR କୋଡ଼ଟା ଦେଇଥିବ, ସେଇଟା ଇଏ କଲେ ହେଇଯିବ। ତ ଅବିକା କଥା ହେବା ଆ ଦେହରେ ଦୁନିଆ ଜିନିଷ। ଆ ଦେହରେ ତମେ ମାନେ ସେଲ୍ଫି ମୋଡ୍ କି ବ୍ୟାକ୍ କ୍ୟାମେରା ଆ ଦେହରେ କଣ୍ଟ୍ରୋଲ କରିପାରିବନି। ଏଥିରେ ସେଲ୍ଫି ମୋଡ୍, ବ୍ୟାକ୍ କ୍ୟାମେରା control କରିପାରିବ। ପାୱାର ବଟନ୍, ଏଠି ଚାର୍ଜିଂର ଇଣ୍ଡିକେଟର ଦେଉଛି ଏଥିରେ। ଆ ଦେହରେ ଚାର୍ଜିଂ ଲାଇଟ୍ର ଇଣ୍ଡିକେଟର ନାହିଁ, ଏଥିରେ ଦେଉଛି। ତ ଆ ଦେହରେ ଜୟଷ୍ଟିକ୍ ଦେଇନି, ସେଇଟା ଗୋଟେ ଡିମେରିଟ୍ ଆ ଦେହରେ। ମାନେ କ'ଣ କହିଲ, ମୁଁ ଏମିତି ବୁଲେଇଲି ପ୍ୟାନ୍ ଫୋଲ୍ଡ ଭଳିଆ ଯେଉଁଥିରେ ହେବା କଥା ହେଉଛି, ଆ ଦେହରେ ବି ସେମିତି। ଗୋଟେ ଡିମେରିଟ୍, ଜୟଷ୍ଟିକ୍ ଆ ଦେହରେ ନାହିଁ। ଜୟଷ୍ଟିକ୍ ୟୁଜ୍ କରିପାରିବ କେମିତି? ଧରିନିଅ ତମେ ଏଇଠି ଗୋଟେ ଫୋନ୍ ଲଗେଇ ସୁଟ୍ କରୁଛ, ଆଉ JY Play ଆପ୍ରେ ଯେଉଁ ଦେଇଛି ତା ଦେହରେ ଜୟଷ୍ଟିକ୍ ଅପସନ୍ଟା ଦେଇଛି। ଧରିନିଅ ତମେ ଯେତେବେଳେ ଫୋନ୍ରେ ଗେମ୍ ଖେଳିଲେ ଜୟଷ୍ଟିକ୍ ଇଏ କରୁଛ, ଗୋଟେ ଫୋନ୍ରେ କଣ୍ଟ୍ରୋଲ କଲେ ଏଥିରେ ଚେଞ୍ଜ ହେବ। ମାନେ ମୁଁ ଏଠି ଉପରକୁ କଲେ ଫୋନ୍ଟା ଏଠି ଏମିତି ଉପରକୁ ହେବ, ତଳକୁ ହେବ। ସେଇଟା ଗୋଟେ ବହୁତ ହି ଭଲ ଫିଚର୍ସଟା ଆ ଦେହରେ ଦେଇଛି, ଆ ଦେହରେ ଦେଇନି। ଆ ଦେହରେ ତ ଏଇଠି ଦେଇଦେଇଛି, ଆଉ ସେଠି କ'ଣ ଦେବା ଦରକାର? ତ ଅବିକା କଥା ହେବା କ୍ୱାଲିଟି ଡିଫରେନ୍ସ, ଏଇଟା ଭଲ ନା ଏଇଟା ଭଲ? ତ ଯଦି ତମେ ପ୍ରିଫର କରୁଛ 8000, ଏଇଟାର ଅଫିସିଆଲ ଆକାଉଣ୍ଟରେ, ତମ ଜାଇନ୍ ଅଫିସିଆଲ ଆକାଉଣ୍ଟରେ ଆ ପ୍ରାଇସଟା 11,000 ପାଖାପାଖି କେତେ ଆସିବ, ଆର ସମଥିଙ୍ଗ 8 5 କି 9 ପାଖାପାଖି ଆସିବ। ଆମାଜନରେ ଏଇଟା ତମକୁ ମିଳିଯିବ 7800ରେ ପଡ଼ିଥିଲା ଆମକୁ। ତ ଏଇଟା ପଡ଼ିଥିଲା ମୋତେ 9300 ନା ଏମିତି କେତେ ଗୋଟେ। କ୍ୱାଲିଟି ଡିଫରେନ୍ସ କଲେ ଏଇ ଯୋଉ ବଡିଟା ଦୁଇଟାକର ଭଲ ମେଟେରିଆଲ ଅଛି, ଆର ଟିକେ ଭଲ ଅଛି, ଆର ବି ଭଲ ଅଛି। କିନ୍ତୁ ଆ ଟ୍ରାଇପଡ଼ଟା ମୋତେ ଟିକେ ବେଶୀ ଚିପ୍ ଟାଇପ୍ର ଲାଗୁଛି, ଏତେ ଖାସ୍ ଲାଗୁନି, ମାନେ ଟିକେ ଫିଲ୍ ଆସୁନି ଧରିଲା ବେଳେ, ମାନେ ଟିକେ ପତଳା ମେଟେରିଆଲ ଅଛି। ତ ମୋର ଯୋଉ ଏଇ ଟ୍ରାଇପଡ଼ଟା ଟିକେ ମାନେ ପୁରା ମୋଟା ମେଟେରିଆଲ, ମାନେ ଧରିଲା ବେଳେ ଯେମିତି ଲାଗୁଛି ହଁ କ'ଣ ଗୋଟେ ଧରିଛ ଟ୍ରାଇପଡ଼ ଭଳିଆ। ଏଇଟାକୁ ଧରିଲା ବେଳେ ଏତେ ଜଣାପଡ଼ୁନି ଯେ ଟ୍ରାଇପଡ଼ ଧରିଛ ବୋଲି। ତ ଆର ଯୋଉ ଗୋଟେ ଏଇଟା ଗୋଟେ ଟ୍ରାଡିସନାଲ ଟାଇପର ଗିମ୍ବଲଟା ମତେ ଯେମିତି ଲାଗେ, କାହିଁକିନା ଦେଖ, ଏଇଟାକୁ ଢିଲା କରିଲେ ତାପରେ ଏଇଟାକୁ ଏମିତି ଆଣିକି ଲକ୍ କରିଦେବାର ଅଛି, ଲକ୍ ଅଛି, ତାପରେ ଏଇଟାକୁ ତଳୁ କରିଦେଲେ ବାସ୍ ଏଇଟା ହେଇଗଲା। ଏଇଟା ଆଉ ଗୋଟେ ବଡ଼ ଡିଫରେନ୍ସ ହେଉଛି, ଏଇଟାକୁ ତମ ପକେଟରେ ପୁରେଇ ନେଇଯିବ, ଏଇଟାକୁ ତମ ପକେଟରେ ପୁରେଇ ପାରିବନି। ଏଇଟା ବ୍ଲଗିଂ ପାଇଁ ସେଇ ନେଇ ଭଲ। ଏଇଟାକୁ ଯୋଉ ନେଇ ଏମିତି ପୁରେଇଲ, ଏଇଟା ଖୋଲିଦେଲ, ସିଧା ପକେଟରେ ପୁରେଇଲ, ଯୋଉଠୁ ନେଇ ପାଇଲ କାଲ ସୁଟ୍ କଲ। ଆକୁ ପାଇଁ ଏ କେସ୍ଟା ଦରକାର। ତ ଏଇ ଡିଫରେନ୍ସ। ତ ଅବିକା କଥା ପ୍ରାଇସ୍ ରେଞ୍ଜ। ତ ପ୍ରାଇସ୍ ରେଞ୍ଜ ହେଉଛି ଆର ଗୋଟେ କମ୍ବୋ ସେଟ୍ ଅଛି, ନର୍ମାଲ ସେଟ୍ ଅଛି। କମ୍ବୋରେ କ'ଣ କରିବ ନା, କମ୍ବୋଟା ମୁଁ ପ୍ରିଫର କଲିନି, କାହିଁକି ନା ଏଇଥିପାଇଁ ଯେ କମ୍ବୋରେ କେବଳ ଗୋଟେ ଏମିତି ଗୋଟେ ହାର୍ଡ ଟପ୍ ବକ୍ସ ବି ଦଉନି। ଆ ଦେହରେ କ'ଣ ଏଇଟା ଗୋଟେ ପୁରା ଏମିତି ଫୋମ୍ ବକ୍ସଟା ଦଉଛି, ଯୋଉଥିରେ ପୁରା ଏମିତି ଆରାମସେ ଗିମ୍ବଲଟା ରହିବ, ଟୋଟାଲି ବାଜିଲେ ଭାଙ୍ଗିବନି। କିନ୍ତୁ ଆ ଦେହରେ ଯୋଉ ବକ୍ସଟା କମ୍ବୋରେ ଦଉଛି, ତା ନେଇକି ସେ ଏକ୍ସଟ୍ରା 1200 ନା ଏମିତି କେତେ ନେଉଛି। ଗୋଟେ ନର୍ମାଲ ହାର୍ଡ ଡିସ୍କର ଯୋଉ ଭଳିଆ ବକ୍ସ ଥାଏ ସେଇଥିରେ ଦଉଛି, ତାକୁ ଆକୁ ଖାଲି ରଖିବା ନେଇ। ତ ସେଇଟା ଟିକେ ବେଶୀ କଷ୍ଟଲି ହେଇଯାଉଛି, କାହିଁକିନା ତମେ ଗୋଟେ 1500 ଏକ୍ସଟ୍ରା ଦବ କେବଳ ଗୋଟେ ବକ୍ସ ପାଇଁ। ତ ସେଇଟା ସେଇ ନେଇ ଏମିତି ଗୋଟେ ଆଣିକି ନିଜେ ଗୋଟେ କ'ଣ ଗୋଟେ ବ୍ୟାଗରେ ରଖିଦେଇକି ପକେଟରେ ପୁରେଇ ନେଇ ପଳେଇବ। ଆର ଏଇଟା ଦେଇଛି ଏଥିନାଇଁ ଯେ ଏଇଟା ତମେ ପକେଟରେ କ'ଣ ବ୍ୟାଗରେ ପୁରେଇଲେ ଭାଙ୍ଗିଯିବ। ଏ ଢେମାଟା ହେଇଛି, ତ।
ସେଇ ନାଇଁ ଗୋଟେ ହାଟ ବକ୍ସଟା ଦେଇଛି, ବଢ଼ିଆ ପୁରା ମୋଟା, ମାନେ ଛାତ ଉପରୁ ପକେଇଦେଲେ ବି କିଛି ହବନି, ଏତେ ବଢ଼ିଆ। ତା ଦେହରେ ଏଇଠି କେବୁଲଟା, ଏଇଟା ଟ୍ରାଇପଡ଼ଟା ଖୋଲିକି ଏଇଠି ରଖାହବ, ଗିମ୍ବଲଟା ବାସ୍ ଏଇଠି ରହିଗଲା, ସରିଲା। ତା ଦେହରେ ସେମିତି ଆଉ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଡିଫରେନ୍ସ ବିଟୱିନ୍ ସ୍ମୁଥ୍ 4 ଆଉ ସ୍ମୁଥ୍ Q3 ମୁଁ ଡିଫରେନ୍ସ କହିଥିଲି। ତ ତମକୁ କୋଉଟା ପ୍ରିଫର କରିବାର ଅଛି? ଯଦି ତମେ ପ୍ରଫେସନାଲ ଅଛ, ଏଇଟା ପ୍ରିଫର କରିବ। ଯଦି ତମକୁ ବେଶୀ କିଛି କରିବାର ନାହିଁ, ବ୍ଲଗିଂ କି ୟୁଟ୍ୟୁବ୍ ଭିଡ଼ିଓଜ, ଟ୍ରାଭେଲ୍ ଭିଡ଼ିଓଜ, ତ ଏଇଟାକୁ ପ୍ରିଫର କରିବ। That's it for today, guys. I will see you guys in the next video. Bye bye.